ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲାର ଡ୍ରାଇଭର ସଂଘ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିବା ବେଳେ ମୁନିଗୁଡ଼ା ବ୍ଲକର ମୁନିଗୁଡ଼ା, ପାତ୍ରଗୁଡ଼ା, ଅମ୍ବାଦଳା, ଜଗଦଲପୁର ଭଳି ସମସ୍ତ ପଞ୍ଚାୟତର ସମସ୍ତ ଡ୍ରାଇଭର ଆଜି ନିଜ ନିଜ ପଞ୍ଚାୟତ ହେଡକ୍ୱାର୍ଟରରେ ମିଳିତ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି। ଡ୍ରାଇଭର ସଂଘ ବହୁ ପୂର୍ବରୁ ସରକାରଙ୍କଠାରେ 10 ଦଫା ଦାବି ନେଇ ଅନେକ ଲିଖିତ ଦାବି ଦେଇଥିବା ବେଳେ ସେମାନଙ୍କ ଗୁହାରି ଶୁଣିନାହାନ୍ତି ସରକାର। କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତେବେ ମୁନିଗୁଡ଼ା ବ୍ଲକର 16ଟି ପଞ୍ଚାୟତର 5000 ଡ୍ରାଇଭର ଷ୍ଟେରିଂ ଛାଡ଼ି ଆନ୍ଦୋଳନରେ ବସିଲେ ସେମାନଙ୍କ ପରିବାର ବଞ୍ଚିବେ କେମିତି, ତାହା ଏକ ବିରାଟ ପ୍ରଶ୍ନ। ସାଧାରଣ ସୁବିଧା ପାଇଁ ଡ୍ରାଇଭରଙ୍କ ଦାବି ଉପସ୍ଥାପନାକୁ କାହିଁକି ଅଡ଼ୁଆ ସୂତାରେ ସରକାର? ଏଭଳି ଅନେକ ପ୍ରଶ୍ନରେ ଡ୍ରାଇଭର ସଂଘ। ସାଧାରଣରେ କହିବାକୁ ଗଲେ ଗରିବ ଡ୍ରାଇଭରଙ୍କ ଦାବି ମାନିନେବେ କି ସରକାର, ତାହା ସମୟ କହିବ। ରାୟଗଡ଼ା ଜିଲ୍ଲାରୁ ତପନ କୁମାର କାଟରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।